କଣାସରେ ଭୟ ବଢ଼ାଉଛି ଝାଡ଼ାବାନ୍ତି। ଗତକାଲି ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି ଆଉ ଜଣଙ୍କର ଜୀବନ ନେଇଛି ଝାଡ଼ାବାନ୍ତି। ପରିବାରରେ କାନ୍ଦ ବୋବାଳି ପଡ଼ିଛି। ତେବେ ଏହାରି ଭିତରେ ଗୋଟେ କଥା କୁହାଯାଉଛି, ପାଣି ଦୂଷିତ ରହିଛି ଦୟାନଦୀର ଏବଂ ସେ ପାଣି ବ୍ୟବହାର ନ କରିବା ପାଇଁ ସିଡିଏମ୍ଓ ପରାମର୍ଶ ଦେଉଛନ୍ତି। ଯେଉଁ ସୂଚନାଟି ଆସୁଛି, ମୃତକ ହେଉଛନ୍ତି ଗଡ଼ିଶା ଗୋଦାର ନଈକୂଳ ପାଟଣାର ଗୁରେଇ ସେଠୀ। ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ କଣାସରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ଗତକାଲି କଣାସ ନୂଆଗାଁର ମାଥି ଦଳାଇଙ୍କର ମୃତ୍ୟୁ ହୋଇଥିଲା। ପୁରୀ ମୁଖ୍ୟ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ। ଏହା ପୂର୍ବରୁ ମଧ୍ୟ ହଇଜାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବଢ଼ୁଥିବା ବେଳେ ଗୋଟିଏ ପରେ ଗୋଟିଏ ଗାଁକୁ ଝାଡ଼ାବାନ୍ତି ବ୍ୟାପୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ଦୟାନଦୀର ପ୍ରଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଛି, ତେଣୁ ନଦୀ ପାଣିକୁ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଉଛନ୍ତି ସିଡିଏମ୍ଓ। ଗୋଟେ ପଟେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଜି ଆଉ ଜଣଙ୍କର ଯାହା କୁହାଯାଉଛି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦୟାନଦୀ ପାଣି ବ୍ୟବହାର ନ କରିବା ପାଇଁ ସିଡିଏମ୍ଓ ପରାମର୍ଶ ଦେଉଛନ୍ତି। ନଦୀରେ ପଶୁଙ୍କର ଗଳିତ ମୃତଦେହ ପକାଇ ମାଛ ଧରାଯାଉଛି, ଏଥିପାଇଁ ପାଣି ଦୂଷିତ ହେଉଥିବା ନେଇ ସୂଚନା ଆସୁଛି।
କଣାସର ସ୍ଥିତି ସାର୍ ଏବେ କଣ ରହିଛି? କଣ କେତେ ଜଣଙ୍କର ଏଇ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତରେ ମୃତ୍ୟୁ ହେଲେଣି ଏବଂ ଚିକିତ୍ସାର କୋଉଭଳି ଚାଲିଛି, କଣ ରହିଛି ଆଜ୍ଞା ସେ ଘଟଣା ସବୁ ପ୍ରକ୍ରିୟା ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ ସବୁ ପ୍ରୟାସ ଜାରି ରହୁଛି?
ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ସବୁ ପ୍ରକାରର କାମ ଚାଲିଛି। ଆମର କ୍ୟାମ୍ପ ବି କରାହେଇଛି ଆଉ ଆମର କର୍ମୀମାନେ ଘର ଘର ବୁଲିକି ବି ତାଙ୍କର ସବୁ ହାଲୋଜେନ ବଟିକାଠୁ ଆରମ୍ଭ କରି ଆଉ ଲୋକଙ୍କୁ କଣ୍ଟାକ୍ଟ ଡୋଜଠୁ ଆଉ ଦେବା ଆରମ୍ଭ କରି ଲୋକଙ୍କୁ ସଚେତନ କରିବା ପର୍ଯ୍ୟନ୍ତ ସବୁ କାମ କରାହଉଛି। ଆଉ ଯୋଉ ପେସେଣ୍ଟ ଗୁଡ଼ିକ ମାନେ ମେଡିସିନ ଖାଇବା ସତ୍ତ୍ୱେ ବି ଯୋଉଗୁଡା ଅଧିକ ତାର ଝାଡା ହଉଛି, ସେଗୁଡାକୁ ଆଣିକି ହସ୍ପିଟାଲରେ ଆଡମିସନ କରାହଉଛି। ତାଙ୍କୁ ଯାଇ ସାଲାଇନ ପତ୍ର ତାର ଯାହା ଯାହା ତାଙ୍କର ଟ୍ରିଟମେଣ୍ଟ ଦରକାର ତାକୁ ବି କରାହଉଛି। କିନ୍ତୁ ଏସବୁ କରିବା ସତ୍ତ୍ୱେ ସବୁଠୁ ମୁଖ୍ୟ ଜିନିଷ ହଉଛି ଆମେ ଏଇ ଯୋଉ ଡାଇରିଆ ଏପିଡେମିକ ଯୋଉ ହେଇଛି, ଏହାର ମୁଖ୍ୟ କାରଣ ହେଲା ଆମେ ଯୋଉ ଦୟା ନଦୀର ଜଳ ବ୍ୟବହାର କରିବା। ଆମର ଦୟା ନଦୀର ଜଳ ଯୋଉ ବିଶୁ ମାନେ ତାର ସେ ସଂକ୍ରମିତ ହେଇଯାଇଛି। ଆମେ ଯୋଉ ରିପୋର୍ଟ ପଠେଇଥିଲୁ, ରିପୋର୍ଟରେ ବି ସେୟା ବାହାରିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଯୋଉ ଟ୍ୟାଙ୍କର ମାଧ୍ୟମରେ ଆମର ପିଇବା ଜଳ ଯୋଗେଇ ଦିଆଯାଉଛି, ତାକୁ ଆମେ ପିଇବା ପର୍ପସରେ ବ୍ୟବହାର କରିବା। ନା, ଦୟାନଦୀର ଜଳ ବର୍ତ୍ତମାନ ବ୍ୟବହାର ଉପଯୋଗୀ ନୁହଁ, ସିଏ ଇନଫେକ୍ଟେଡ ହେଇକି ଅଛି। ତେଣୁ ତାକୁ ବର୍ତ୍ତମାନ ସେ ଜଳକୁ ବ୍ୟବହାର ଆଦୌ କରିବାର ମାନେ ଉଚିତ ନୁହଁ। ତେଣୁକରି ଆମେ ତାକୁ
ସାର୍, ଡେଥ୍ କେତେ ଜଣଙ୍କର ହେଲାଣି ସୂଚନା ସାର୍ ଅଛି ଆପଣଙ୍କ ପାଖରେ? କେତେ ଜଣଙ୍କର ମୃତ୍ୟୁ ହେଇସାରିଛି ସାର୍?
ମୃତ୍ୟୁ ତ କାଲି ଗୋଟେ ହେଇଛି, ଆଉ ଆଗରୁ ଯୋଉଗୁଡା ହେଇଥିଲା, ସେଇ ଯୋଉ କାଲି ବି ଯୋଉ ମୃତ୍ୟୁ ହେଇଛି ସେ ଗୋଟେ 75 ବର୍ଷର ସ୍ତ୍ରୀ ଲୋକ ଜଣେ।
ଅଧିକ ଆଲୋଚନା କରିବା ପ୍ରତିନିଧି ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କଣାସରେ ଝାଡ଼ାବାନ୍ତି ବର୍ତ୍ତମାନ ସମୟରେ ଭୟ ବଢ଼ାଉଛି, ଚିନ୍ତା ବଢ଼ାଉଛି ଏବଂ ଯେଉଁ ସୂଚନାଟି ଆସୁଛି, ଗତକାଲି ଜଣଙ୍କର ଜୀବନ ଯାଇଥିଲା, ଆଜି ମଧ୍ୟ ଆଉ ଜଣଙ୍କର ଜୀବନ ଯାଉଛି। ବର୍ତ୍ତମାନ ସମୟରେ ସିଡିଏମ୍ଓ ଯେଉଁ ପରାମର୍ଶ ଦେଉଛନ୍ତି କି ଦୟାନଦୀର ପାଣି ବ୍ୟବହାର ନ କରିବା ପାଇଁ, ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପର ରହିଛି? ହସ୍ପିଟାଲରେ ଯେଉଁମାନେ ଆଡମିଟ୍ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ଖବର ଆସୁଛି ସାମ୍ନାକୁ?
ଦେଖନ୍ତୁ ସୁମା, ଯଦି କହିବା ବର୍ତ୍ତମାନ ସୁଦ୍ଧା କଣାସରେ ଗତକାଲିର ଯାହା ତଥ୍ୟ, କାଲି ପ୍ରଥମତଃ ପ୍ରାଥମିକତାରେ 20 ଜଣରୁ ଅଧିକ ଆସି ଟ୍ରିଟମେଣ୍ଟ ହୋଇଛନ୍ତି, ସେଥିରୁ 2 ଜଣଙ୍କୁ ରେଫର କରାଯାଇଛି। ଏବଂ ଆଜି ରାତି କଥା ଯଦି ଆମେ କହିବା, ବର୍ତ୍ତମାନ ଆଜି ସକାଳର ରିପୋର୍ଟ ଅନୁସାରେ ପୁଣି ଆସିକି 9 ଜଣ ମଧ୍ୟ ଆଡମିସନ ହେଇଛି, ଟ୍ରିଟମେଣ୍ଟ ହଉଛନ୍ତି। ଦୀର୍ଘ ଦିନ ଭିତରେ ପାଖାପାଖି 150ରୁ ଅଧିକ ଚିକିତ୍ସିତ ହୋଇକି ଫେରି ଯାଇଥିବା ବେଳେ ଯାହା ଅଭିଯୋଗ ହଉଛି କି ଆରି ଭିତରେ ପୂର୍ବରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ଭିତରେ ଗତକାଲି ସନ୍ଧ୍ୟା ଏବଂ ଆଜି ସକାଳେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି ବୋଲି ଯାହା ପରିବାର ତରଫରୁ ଅଭିଯୋଗ କରୁଛନ୍ତି ଏଇ ଆକ୍ରାନ୍ତରେ ବୋଲି। ପୁନଃ କଥା ଆମେ ଯଦି କହିବା, ପ୍ରଶାସନ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁକା ଯେତିକି ଆବଶ୍ୟକତା ସେତିକି କରିହେଉନାହିଁ ଏବଂ ଗାଁ ଗହଳିରେ ଟ୍ୟାଙ୍କର ଭାବରେ ପାଣି ଦେଇଥିବାର ଯାହା ପ୍ରଶାସନ ତା ତରଫରୁ ସୂଚନା ଦେଉଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯୋଉ ଯୋଉ ଅଞ୍ଚଳର ସବୁ ଆକ୍ରାନ୍ତ ହେଇଛନ୍ତି ଝାଡ଼ାବାନ୍ତିରେ, ସେ ଅଞ୍ଚଳରେ ସଚେତନତା କରିବା ପାଇଁ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏବଂ ଜଣେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜଣେ କର୍ମଚାରୀ ମଧ୍ୟ ରହିକରି ମେଡିସିନ ଦେବା ସହିତ ସଚେତନତା କରାଯାଉଛନ୍ତି। ଏହାର ପୁରା ମୂଳ କାରଣ ହେଉଛି, ଯଦି କହିବା ଦୟା ନଦୀର ଯୋଉ ଜଳ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହେଇସାରିଛି। କାରଣ ଭୁବନେଶ୍ୱରରୁ ଗଙ୍ଗୁଆ ନାଳ ଦେଇ ଯାଉଥିବା ଯୋଉ ଡ୍ରେନେଜ ୱାଟର ମିଶିକିରି ସେ ତ ଯାହା ବିଷାକ୍ତ କରୁଛି। ପରବର୍ତ୍ତୀ କଥା ଯଦି ଆମେ ଯେତିକି ଅନୁଧ୍ୟାନ କରିଥିଲୁ କାଲି, ଦୟା ନଦୀର ପାଣି ପାଖାପାଖି ଯୋଉ କିଛି ଅସାଧୁ ବ୍ୟକ୍ତିମାନେ ନିଜର ମାଛ ଧରିବା ପାଇଁ ପଚାସଢା ଶବକୁ ଫୋପାଡି ତାକୁ
ନିହାତି ଭାବରେ କିଛି ଅସାଧୁ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମାଛ ଧରିବା ପାଇଁ ନଦୀରେ ପଶୁଙ୍କର ଗଳିତ ମୃତଦେହ ପକାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାଛ ଧରୁଛନ୍ତି, ଯେଉଁ ପାଣି ପିଇ ବର୍ତ୍ତମାନ ସମୟରେ କଣାସରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କୁହାଯାଉଛି କି ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି, କିନ୍ତୁ ଅନ୍ୟପଟେ ଦୟାନଦୀ ପାଣି ବ୍ୟବହାର ନ କରିବା ପାଇଁ ସିଡିଏମ୍ଓଙ୍କର ପରାମର୍ଶ ରହିଛି। ପୁରାପୁରି ନଜର ରଖାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅରୁଣ ରାଉତ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ସୂଚନା ରଖୁଥିଲେ।